ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ସବୁ କ'ଣ କ'ଣ ଡିଶ୍ ସବୁ କରିବି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ଗୋଟେ ଖେଚୁଡ଼ି ବନେଇବି, ଯେଉଁଟାକି ମୋର ତ ବହୁତ ହିଁ ପସନ୍ଦ। ଆପଣମାନଙ୍କର ଯଦି ପସନ୍ଦ, ନିହାତି ଭାବରେ କମେଣ୍ଟ କରିବେ। ସେଥିପାଇଁ ଏଠି ସବୁ ସାମଗ୍ରୀ ମୁଁ ନେଇଯାଇଛି। ଏଠି ପୁରା ହାଣ୍ଡି ରଖିକି ପୁରା ଗରମ କରିସାରିଲିଣି। ଏଥିରେ ରିଫାଇନ୍ ଅଏଲ୍ ଟିକେ ପକାଇ ଦେଉଛି। ତେଲ ପୁରା ତାତିଗଲାଣି, କାହିଁକିନା ଅଲରେଡ଼ି ହାଣ୍ଡି ମୁଁ କେତେବେଳୁ ବସେଇ ସାରିଥିଲି। ଏବେ ସେଥିରେ ଗୋଟା ସୋରିଷ ଦୁଇଟା ପକାଇଦେଲି, ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଦେଇଦେଲି। ବହୁତ ଜୋର ଚଡ଼ଚଡ଼ ହେଉଥିଲା। ଏଇ ଚଡ଼ଚଡ଼ ଶବ୍ଦ ନା ଖେଚୁଡ଼ିକି ଆଉ ଟେଷ୍ଟି କରିଦିଏ। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ନେଇଯାଇଥିଲି। ଅଦାର ବାସ୍ନା ତ ଆପଣମାନେ ଜାଣିଥିବେ, ଆଉ ଖେଚୁଡ଼ିରେ ପଡ଼ିଲେ ତ ବହୁତ ହିଁ ସୁନ୍ଦର ବାସ୍ନା ଆସେ। ତାପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରି ଏଠି କିଛି ମୁଁ ପରିବା ନେଇଯାଇଥିଲି। ପରିବା କିଛି ବିଶେଷ ନଥିଲା, ବଟ୍ ଯାହା ଥିଲା ମୁଁ ସେଇଥିରେ ଅଳ୍ପ କିଛି ନେଇଗଲି, ଯେମିତିକି ସାରୁ, ଆଳୁ ଆଉ ଫୁଲକୋବିକି ନେଇଯାଇଥିଲି। ତାକୁ ଟିକେ ହଳଦୀ ଆଉ ଗୋଟେ ମୋର ସିକ୍ରେଟ୍ ମସଲା ସହିତ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଏବେ ଯେଉଁ ବତୁରେଇକି ରଖିଥିଲି ମୁଗ ଆଉ ଅରୁଆ ଚାଉଳକୁ ସେଥିରେ ଆଡ଼୍ କରିନେଲି। ସବୁକୁ ଭଲ ଭାବରେ ଦେଇସାରିଲା ପରେ ଆଉ କିଛି ପାଣି ଦେଇ, ଯେତିକି ଆବଶ୍ୟକ ପାଣି ମୁଁ ଦେଇ ଦେଇ ତାକୁ ବର୍ତ୍ତମାନ ମୁଁ ଟିକେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେଲି। ମୋତେ ତ ମିକ୍ସ କରିବାକୁ ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ମୋର ମିକ୍ସ ହେଇଗଲା। ମିକ୍ସ ହେଇସାରିଲା ପରେ ଏବେ ମୁଁ କଭର୍ ଦେଇଦେଲି। କଭର୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ, ନହେଲେ ଉତୁରିକିନା ଖିଚିଡ଼ି ସବୁ ବାହାରି ଆସେ। ଏଠି ଦେଖନ୍ତୁ, କିଛି ସମୟ ପରେ ଦେଖିଲା ପରେ ଅଧା ଅଧି ପାଖାପାଖି ଆମର ହେଇଗଲାଣି କ'ଣ ଖିଚିଡ଼ିଟି। ସେଥିରେ ବର୍ତ୍ତମାନ ଟମାଟୋକୁ ଆଡ଼୍ କରିଦେବା। ଏଥିରେ ମସଲା ମଧ୍ୟ କିଛି ୟୁଜ୍ କରିପାରିବା, ବଟ୍ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଶୁଦ୍ଧରେ ବିନା ପିଆଜ ରସୁଣରେ ମୁଁ ଆଜି କରିଛି। ଟମାଟୋ ଦେଇସାରିଲା ପରେ ଏକୁ ଭଲ ଭାବରେ ମିକ୍ସ କରିକି ଢାଙ୍କିଦେଲି, ଆଉ ଥରେ କଭର୍ କରିନେଲି। ଦେଖନ୍ତୁ, ଏଠି ଆମର ଖିଚିଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି କାଢ଼ିକି। ଦେଖନ୍ତୁ, ମୋତେ ଟିକେ ଏମିତି ପତଳା ରହିଲେ ଭଲ ଲାଗେ। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ବି ଖିଚିଡ଼ି କରୁଛନ୍ତି ଏମିତି ପତଳା କରିବେ, କାହିଁକି ନା ଖାଇଲା ବେଳକୁ ଖିଚିଡ଼ି ଅଲରେଡ଼ି କିଛି ଟାଣି ଯାଇଥିବ, ଯେହେତୁ ଚାଉଳ ଆଉ ମୁଗ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖିଚିଡ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ହଜବେଣ୍ଡ ଆମର ଆସିସାରିଛନ୍ତି। ମୁଁ ଏଠି ତାଙ୍କ ପାଇଁ କିଛି ବାଢ଼ି ନେଉଛି। ଆମେ ଦୁଇ ଜଣ ତ, ସେଥିପାଇଁ ଦୁଇଟା ପ୍ଲେଟ୍ରେ ମୁଁ ବାଢ଼ି ନେଉଛି। ବାଢ଼ି ନେଇକି ଭଲ ଭାବରେ ସଜେଇ ଦେଉଛି ଖିଚିଡ଼ି। ତା ସହିତ ମୁଁ ପାମ୍ପଡ଼ ଦୁଇଟା ମଧ୍ୟ ଛାଣିକି ରଖିଛି, କାହିଁକିନା ମୋତେ ଖିଚିଡ଼ିରେ ପାମ୍ପଡ଼ ବହୁତ ହିଁ ଭଲ ଲାଗେ। ଏଠି ବାଇଗଣ ରଖୁଛି। ବାଇଗଣଟା ଆମ ହଜବେଣ୍ଡଙ୍କର ବହୁତ ହିଁ ପସନ୍ଦ। ସେପଟରେ ମୋ ହଜବେଣ୍ଡ ସାରୁ ଦଳୁଛନ୍ତି, ଯେଉଁଟାକି ମୋର ଆଉ ହଜବେଣ୍ଡ ଦୁଇ ଜଣଙ୍କର ପସନ୍ଦ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଜିର ସିମ୍ପଲ୍ ଲଞ୍ଚଟି: ଖିଚିଡ଼ି, ସାରୁ ଚକଟା, ବାଇଗଣ ଫାଳି ଭଜା, ପାମ୍ପଡ଼। ଚାଲନ୍ତୁ, କେମିତି ଲାଗୁଛି ତାଙ୍କୁ ପଚାରିବା।
ଲାଗୁଛି ଖାଇବା?
ପୁରା ଟେଷ୍ଟ।
ଖିଚିଡ଼ିଟା କେମିତି ଲାଗୁଛି?
ବଢ଼ିଆ ହେଇଛି, ପୁରା ବେଙ୍ଗଲୀ ଖିଚୁଡ଼ି।
ହଉ।